ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ନିଶ୍ଚୟ ଆରାଧନା ଗୌରବ କରନ୍ତୁ, ତାହାଙ୍କୁ ସେବା କରନ୍ତୁ। ଆଉ ଯେପରି ମୁଁ ଏ ଜାଗାରେ ଭିଡ଼ିଓ ବନାଉଛି, ଯେ ପ୍ରକାରେ ଆପଣମାନେ ଆଉ ସଦାପ୍ରଭୁଙ୍କ ନିକଟରେ ଆରାଧନା କରନ୍ତୁ, ସେବା କରନ୍ତୁ। ଯେପରି ଆଉ ବ୍ୟାକଗ୍ରାଉଣ୍ଡ ମଧ୍ୟ ମୁଁ ଚେଞ୍ଜ କରିବି। ପ୍ରିୟର ଭାଇ ଭଉଣୀମାନେ, ଆଉ ଆପଣ ଯଦି ଈଶ୍ୱରଙ୍କ ସହିତ ସେହି ଆଉ କେମିତି ଜଳ ବୃକ୍ଷ ଉପରେ ଆପଣମାନେ ମଜବୁତରେ ଚାଲନ୍ତି, ତାହେଲେ କ'ଣ କରିପାରିବେ, ସେ ବାକ୍ୟ ଶୁଣନ୍ତୁ। ଆଉ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଗୀତ ସଙ୍ଗୀତ। ଆଉ ଏକ ଗୀତର ଆପଣମାନେ 3 ପଦ ଦେଖନ୍ତୁ, ସେଠି କ'ଣ ଲେଖା ଅଛି। ଯେଉଁ ଆଉ ବୃକ୍ଷ ଜଳ ସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଆଉ ଯାହାର ପତ୍ର ହିଁ ମଇଳ ନ ହୁଏ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଯଦି ଈଶ୍ୱରଙ୍କ ଆରାଧନା ଗୌରବ କରିବାକୁ ଚାହାନ୍ତି ଆଉ ତାହାଙ୍କୁ ସେବା କରିବାକୁ ଚାହାନ୍ତି, ତାହେଲେ ଆପଣମାନେ କ'ଣ ହୁଅନ୍ତି? ଈଶ୍ୱରଙ୍କ ସହିତ ଆଉ ପାପୀମାନଙ୍କ ସହିତ ସଙ୍ଗତ କରୁନାହିଁ, ପାପୀମାନଙ୍କ ଆଉ ନିକଟକୁ ଚାଲନ୍ତୁ ନାହିଁ, ଅନେକ ନିନ୍ଦକମାନଙ୍କ ସଭାରେ ବସ ନାହିଁ। ତାହେଲେ ଆପଣ ଦିବାରାତ୍ରିରେ ଈଶ୍ୱରଙ୍କୁ ଦାନ କରନ୍ତୁ, ଈଶ୍ୱରଙ୍କଠାରେ ଜ୍ଞାନ କରନ୍ତୁ, ଆମୋଦ କରନ୍ତୁ, ପ୍ରମୋଦ କରନ୍ତୁ। ଆଉ ଯେପରି ଆପଣମାନେ ସଦାପ୍ରଭୁଙ୍କ ସହିତ ଆଉ ସେ ପ୍ରକାରେ ଆଉ ସେ ଜଳ ସ୍ରୋତ ନିକଟକୁ ଯେଉଁ ଗଛ ଅଛି, ସେ ଗଛ ପରି ଆପଣମାନେ ମଜବୁତ ରହିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଅନେକ ଖରା ମାସରେ ଆଉ ପହଞ୍ଚୁଛି, କିନ୍ତୁ ଏ ମାସରେ ଆଉ ଅନେକ ଗଛ ଗୁଡ଼ାକ ଲୋପ ହେବ। କିନ୍ତୁ ଯେଉଁ ଆଉ ଗଛ ଅଛି ଆଉ ପାଣିରେ ଯେଉଁ ଗଛ ଅଛି, ସେ ଗଛ କେବେ ହେଲେ ବି ଆଉ ନତ ହେବ ନାହିଁ, କାହିଁକିନା ସେ ଈଶ୍ୱରଙ୍କ ସହିତ ମଜବୁତ ଅଛି। ଯଦି ଆପଣମାନେ ସେପରି ହିଁ ଈଶ୍ୱରଙ୍କ ସହିତ ଆସନ୍ତୁ, ଆରାଧନା କରିବାକୁ ଚାହାନ୍ତି, ସେ ଗଛ ପରି ହେବାକୁ ଇଚ୍ଛା କରନ୍ତି, ଆଉ ଈଶ୍ୱରଙ୍କ ନିକଟରେ ଦିବାରାତ୍ର ଜ୍ଞାନ କରନ୍ତୁ। ପାପୀମାନଙ୍କ ସହିତ ଚାଲନ୍ତୁ ନାହିଁ, ନିନ୍ଦକମାନଙ୍କ ସହିତ ଆଉ ସଭାରେ ବସନ୍ତୁ ନାହିଁ। ଯେପରି ଈଶ୍ୱରଙ୍କ ଠାରେ ଚାଲନ୍ତୁ, ତାହାଙ୍କ ଆଉ ନିକଟରେ ଆରାଧନା କରନ୍ତୁ। ଈଶ୍ୱରଙ୍କୁ ଯେପରି ଆପଣମାନେ ଡାକନ୍ତୁ, ନିଶ୍ଚୟ ସେପରି ହେବେ। ଆଉ ବହୁତ ତାଡ଼ନା ଆସିବ, କିନ୍ତୁ ଭଲ ଫଳ ଖାଇବା ପାଇଁ ବହୁତ ଲୋକ ତାହାଙ୍କୁ ଟେଙ୍ଗା ମାରନ୍ତି, ପଥର ମାରନ୍ତି, କିନ୍ତୁ ସେ ଫଳ ପାଇବା ପାଇଁ ବହୁତ ଲୋକ ଏ ପ୍ରକାର କରନ୍ତି। ସେଥିପାଇଁ ଯଦି ଏ ପ୍ରତ୍ୟେକ ଯଦି ସହିବେ, ଆହୁରି ମଜବୁତ ହେବ ଗଛ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମ ନିକଟରେ ଯେପରି ସଦାପ୍ରଭୁ ଆସିବେ, ଆମେ ଫଳ ଉତ୍ପନ୍ନ କରି କରି 100 ଗୁଣ, 1000 ଗୁଣ ଆମେ ଫଳ ଉତ୍ପନ୍ନ କରିପାରିବା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସେପରି ହୁଅନ୍ତୁ, ଆଉ ଯେପରି ଆଉ ପାଣିରେ ଯେଉଁ ଆଉ ସେହି ବୃକ୍ଷ ଯେଉଁ ଅଛି, ଆଉ ସେପରି ଆପଣମାନେ ଚାଲିବା, ସଦାପ୍ରଭୁ ନିକଟକୁ ଆରାଧନା କରିବା, ତାହେଲେ ଆମେ ସେହି ଉତ୍ତମିତ ଜାଣିବା, ସେହି ସଦାପ୍ରଭୁଙ୍କ ନିକଟରେ ବାକ୍ୟ ଶୁଣିବା, ତାହେଲେ ଆଗକୁ ଯିବା ଆଉ ପ୍ରଭୁଙ୍କ ସେବା କରିବା, ଆରାଧନା କରିବା। ତାହାଙ୍କ ଆଉ ସେବାରେ ଯେପରି ଆମେ ଆନନ୍ଦ କରିବା, ଅନେକ ତାଡ଼ନା ଆସିଲେ ମଧ୍ୟ ଆମେ ସ୍ୱର୍ଗରେ ଯେପରି ବିଶ୍ରାମ ପାଇବା। ଆଉ ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ନିଶ୍ଚୟ, ଆଉ କମେଣ୍ଟ ମଧ୍ୟ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସମସ୍ତଙ୍କୁ ନମସ୍କାର।